ସେତୁପତିଙ୍କ ସୁଟିଂ ସେଟ୍ରେ ଦୁର୍ଘଟଣା। ଷ୍ଟଣ୍ଟ କରୁଥିବା ସମୟରେ ଟଳି ପଡ଼ିଲେ ଷ୍ଟଣ୍ଟମ୍ୟାନ୍। ରସି ଛିଡ଼ିଯିବାରୁ ଚାଲିଗଲା ସୁରେଶଙ୍କ ଜୀବନ। ସାଉଥ୍ ସୁପରଷ୍ଟାର ବିଜୟ ସେତୁପତି ଏବେ ଅପକମିଂ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ହେଲେ ତାଙ୍କ ସୁଟିଂ ସେଟ୍ରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ବିଜୟଙ୍କ ପାଇଁ ଷ୍ଟଣ୍ଟ କରୁଥିବା ବେଳେ 54 ବର୍ଷୀୟ ଷ୍ଟଣ୍ଟମ୍ୟାନଙ୍କର ମୃତ୍ୟୁ ହୋଇଛି। ସୁଟିଂ ସେଟ୍ରେ ହଠାତ୍ ଦୁର୍ଘଟଣା ଘଟିବାରୁ ଷ୍ଟଣ୍ଟମ୍ୟାନ୍ ଏସ୍ ସୁରେଶଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ଜାଣିବା ପରେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ଅନେକ ବଡ଼ କଳାକାର ସୁରେଶଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ସାଉଥ୍ ସୁପରଷ୍ଟାର ବିଜୟ ସେତୁପତିଙ୍କ ନିର୍ଦ୍ଦେଶିତ ଏକ ଚଳଚ୍ଚିତ୍ର ପାଇଁ ସୁରେଶ ଷ୍ଟଣ୍ଟ କରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଖବର ମୁତାବକ, ଫିଲ୍ମ ବିଦ୍ୟୁତଲାଇର ସୁଟିଂ ସମୟରେ ଏହି ଘଟଣା ଘଟିଛି। ଫିଲ୍ମର ସୁଟିଂ ଚାଲିଥିବା ବେଳେ ସୁରେଶ ମୁଖ୍ୟ ଷ୍ଟଣ୍ଟ ନିର୍ଦ୍ଦେଶକଙ୍କୁ ଷ୍ଟଣ୍ଟ କରିବାରେ ସାହାଯ୍ୟ କରୁଥିଲେ। ଫିଲ୍ମର ଦୃଶ୍ୟ ଅନୁଯାୟୀ ସୁରେଶଙ୍କୁ ରସି ସାହାଯ୍ୟରେ କ୍ରେନ୍ରେ ବନ୍ଧାଯାଇଥିବା ବେଳେ ତାଙ୍କୁ ତଳକୁ ଡେଇଁବାର ଥିଲା। ହେଲେ ସୁଟିଂ ଆରମ୍ଭ ହେବା ପରେ ରସି ଛିଡ଼ିଯିବାରୁ 20 ଫୁଟ ଉପରୁ ତଳକୁ ପଡ଼ିଯାଇଥିଲେ ସୁରେଶ। ଦୁର୍ଘଟଣା ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣା ନେଇ ଖବର ମିଳିବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। କେବଳ ସୁରେଶ ନୁହେଁ, ଏହି ଘଟଣାରେ ଅନ୍ୟ ଲୋକ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ସୁରେଶଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ସୁରେଶ ବିଗତ 25 ବର୍ଷ ଧରି ଷ୍ଟଣ୍ଟମ୍ୟାନ୍ ଭାବେ କାମ କରୁଥିଲେ। ସେ ଅନେକ ବିପଦପୂର୍ଣ୍ଣ ସିନ୍ ପାଇଁ ଷ୍ଟଣ୍ଟ କରିସାରିଛନ୍ତି। ଏହି ଫିଲ୍ମରେ ବିଜୟ ସେତୁପତିଙ୍କ ସହିତ ସୁରି ମଧ୍ୟ ମୁଖ୍ୟ ଭୂମିକାରେ ରହିଥିଲେ। ତେବେ ପୋଲିସ ଏବେ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। Bureau report, rising Odisha.